ପୁଣି ଜଗନ୍ନାଥ ପ୍ରେମୀଙ୍କ ଭାବନା ସହ ଖେଳିଲେ ଇ-କମର୍ସ କମ୍ପାନୀ। ପତିତପାବନ ବାନା ନାମରେ ଦେଲେ ବଡ଼ ପ୍ରତାରଣା। ଏନେଇ ରବିବାର ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଅଭିଯୋଗ କରିବା ସହ ସମ୍ପୃକ୍ତ ସଂସ୍ଥା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନିମନ୍ତେ ଅନୁରୋଧ କରିଛନ୍ତି ପୀଡ଼ିତ ବ୍ୟକ୍ତି। ସୂଚନା ଅନୁଯାୟୀ, ଅନଲାଇନ୍ ଆପ୍ ଆମାଜନରୁ ପୁରୀ ବାସେଳି ସାହିର ଭଗବାନ ମହାପାତ୍ର ଏକ ନାଲି ରଙ୍ଗର ପତିତପାବନ ବାନା ମଗାଇଥିଲେ। କିନ୍ତୁ ତାଙ୍କୁ ମିଳିଥିବା ପ୍ୟାକେଟ୍ରୁ ଏକ ବିଜେପିର ପତାକା ବାହାରିଥିଲା। ବାସ୍ତବରେ ମହାପାତ୍ର କିଛିଦିନ ତଳେ ହ୍ୱାଟ୍ସଆପ୍ ଗ୍ରୁପରେ ଦେଖିବାକୁ ପାଇଥିଲେ, ଦିଲ୍ଲୀର ଏକ ସଂସ୍ଥା ଅନଲାଇନ୍ ସପିଂ ଆପ୍ ଆମାଜନରେ ଶ୍ରୀମନ୍ଦିରର ପତିତପାବନ ବାନା ବିକ୍ରି କରୁଛି। ସେ ନେଇ ଉକ୍ତ କମ୍ପାନୀ ସହ ମେସେଜ ଜରିଆରେ କଥା ହୋଇଥିଲେ। ମହାପ୍ରଭୁଙ୍କ ବାନା ବିକ୍ରି ପାଇଁ ତାଙ୍କୁ ଶ୍ରୀମନ୍ଦିର ପ୍ରଶାସନ ଅନୁମତି ଦେଇଛି କି ନାହିଁ ବୋଲି ପଚାରିଥିଲେ। ହେଲେ କମ୍ପାନୀ କର୍ତ୍ତୃପକ୍ଷ ସନ୍ତୋଷଜନକ ଉତ୍ତର ନ ଦେଇ ନିଜେ ବାନା ପ୍ରସ୍ତୁତ କରି ବିକ୍ରି କରୁଥିବା ସୂଚନା ଦେଇଥିଲେ। ଯାହାର ସତ୍ୟାସତ୍ୟ ଜାଣିବା ପାଇଁ ଭଗବାନ ମହାପାତ୍ର ଆମାଜନରେ ପତିତପାବନ ବାନା ଅର୍ଡର କରିଥିଲେ। ପ୍ରଭୁ ଜଗନ୍ନାଥଙ୍କ ନାମ ବ୍ୟବହାର କରି ଏଭଳି ମିଥ୍ୟା ବ୍ୟବସାୟକୁ ବିଭିନ୍ନ ମହଲରୁ ଦୃଢ଼ ନିନ୍ଦା କରାଯାଇଛି। ଭକ୍ତଙ୍କ ଭାବନା ସହ କମ୍ପାନୀ ଖେଳୁଥିବା ନେଇ ମହାପାତ୍ର ଅଭିଯୋଗ କରିଛନ୍ତି। ଏନେଇ ସେ ଶ୍ରୀମନ୍ଦିର ପ୍ରଶାସନକୁ ଅବଗତ କରାଇଥିବା ବେଳେ ଖାଉଟି ଅଦାଲତର ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି। ଏହା ଶ୍ରୀଜଗନ୍ନାଥ ସଂସ୍କୃତି ପ୍ରତି ଅପମାନ ସଦୃଶ। ଶ୍ରୀମନ୍ଦିର ପ୍ରଶାସନ କେବେ ମଧ୍ୟ ମହାପ୍ରଭୁଙ୍କ ପତିତପାବନ ବାନା ବିକ୍ରୟ କରିବା ପାଇଁ କୌଣସି କମ୍ପାନୀକୁ ଅନୁମତି ପ୍ରଦାନ କରିନାହିଁ। ଏଭଳି ବାନା ବିକ୍ରି କରିବା ଭକ୍ତଙ୍କ ଭାବନା ପ୍ରତି କୁଠାରାଘାତ ସଦୃଶ। ତେଣୁ ଏପରି କାର୍ଯ୍ୟ ପାଇଁ ଆମାଜନ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଆବଶ୍ୟକ ବୋଲି ମତ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।